ବାତ୍ୟା ଫନି ଆଣିଦେଇଛି ଅନେକ ଦୁଃଖ ଦୁର୍ଦ୍ଦଶା। ବାତ୍ୟାକୁ ମାସେ ପୂରି ନଥିଲେ ବି କ୍ଷତିର ଭରଣା ହୋଇନାହିଁ। ଲୋକମାନେ ନାହିଁ ନଥିବାର ଅସୁବିଧା ମଧ୍ୟ ଭୋଗିଛନ୍ତି। ଏହି ବାତ୍ୟାରେ ଅସଂଖ୍ୟ ଗଛ ଉପୁଡ଼ି ପଡ଼ିଛି। କ୍ଷତିଗ୍ରସ୍ତ ହୋଇଥିବା ଗଛ ସଂଖ୍ୟା 20 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। କେବଳ ରାଜଧାନୀ ନୁହେଁ, ପୁରୀ କୋଣାର୍କ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାଯାଇଛି। ବାତ୍ୟାରେ କ୍ଷତି ହୋଇଥିବା ଗଛଲତାଙ୍କ ଯୋଗୁଁ ମୃତ୍ତିକା କ୍ଷୟ, ତାପମାତ୍ରା ଓ ସମୁଦ୍ର ପତନ ବୃଦ୍ଧି ଓ ବାୟୁମଣ୍ଡଳର ଓଜନ ସ୍ତରରେ କ୍ଷତି ପହଞ୍ଚାଇବା ଭଳି ସମସ୍ୟା ମଧ୍ୟ ଉପୁଜିପାରେ। ସବୁଜ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମରେ ବାତ୍ୟାରେ ଉପୁଡ଼ିଥିବା ଗଛଗୁଡ଼ିକର ବନୀକରଣ ଭଳି ପ୍ରାରମ୍ଭିକ ପଦକ୍ଷେପ ନିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ଫନି ବାତ୍ୟାରେ ଯେଉଁ ଯେଉଁ ଜିନିଷ ଯାଇଛି, ସେଥିରେ ସବୁଠୁ ବଡ଼ ଲୋକସାନ ହେଇଛି ଗଛଲତା ଏବଂ ଏତେ ସଂଖ୍ୟାରେ ଗଛଲତା ଯାଇଛି ଯେ ତାକୁ ଗଣନା କରିବା ବି ଅସମ୍ଭବ। ତେଣୁ ପୁରୁଣା ଗଛ ଯାହା ଓଡ଼ିଶାର ଉପକୂଳ ଅଞ୍ଚଳରେ ଥିଲା, ଯେଉଁଟାକି ସମାଜ, ସମୁଦ୍ର ବା ପ୍ରକୃତି ଏବଂ ଜନବସତି ତା ମଝିରେ ଗୋଟେ ପାଚେରୀ ଭଳିଆ ରହିଥିଲା, ସେ ସବୁ ଜିନିଷ ବର୍ତ୍ତମାନ ପୁରା ବହୁତ ଆକାରରେ, ବିଶେଷ କରି ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀ ସଦରରେ ସାଂଘାତିକ କ୍ଷୟକ୍ଷତି ହେଇଛି। ଯେଉଁ ଲୋକମାନେ ଗଛଲତାକୁ ନେଇକି ତାଙ୍କର ଜୀବିକା କରୁଥିଲେ, ଯେମିତିକା ନଡ଼ିଆ, କାଜୁ, ଝାଉଁ ଗଛ, ତାଙ୍କର ସେଥିରେ ଜୀବିକା, ତାକୁ ରଖି ସେଥିରେ ସେମାନେ ବଞ୍ଚନ୍ତି, ସେମାନେ ସେମିତି ଚଳନ୍ତି ସେଥିରୁ, ସିଏ ବି ଲୋକସାନ ହେଇଯାଇଛି। ତେଣୁ ଯେଉଁ ଏତେ ବ୍ୟାପକ କ୍ଷୟକ୍ଷତି ହେଇଛି, ୟାକୁ ସଜାଡ଼ିବା ପାଇଁ ବହୁତ ସମୟ ଲାଗିବ। ବହୁତ ଜାଗାରେ, ଭୁବନେଶ୍ୱରରେ ବିଶେଷ କରିକିରି ଜଙ୍ଗଲ ବିଭାଗ ଲାଗିଥିଲା କେମିତି ଗଛ ଯେଉଁ ପଡ଼ିଯାଇଛି ତାକୁ ଉଠାଇବା ପାଇଁ, ଏବଂ ଗ୍ରାମୀଣ ଅଞ୍ଚଳରେ ଯେଉଁଠି ଯେଉଁଠି ସ୍ୱେଚ୍ଛାସେବୀମାନେ ଯାଇକରି କ୍ୟାମ୍ପ କରୁଥିଲେ, ସେମାନେ ବି ବହୁତ ଗଛ ଉଠେଇଛନ୍ତି ଏବଂ କେଉଁ କେଉଁ ଗଛକୁ ସଜାଡ଼ି ଦେଇପାରିଛନ୍ତି। କିନ୍ତୁ ଏତେ ସଂଖ୍ୟାରେ ନଷ୍ଟ ହେଇଛି ଜିନିଷଟା, ତାକୁ ସଜାଡ଼ିବା, ସବୁଗୁଡ଼ାକ ପୁରା ମାତ୍ରାରେ ସଜାଡ଼ିବା ସମ୍ଭବ ହେଇପାରିନି। ତେବେ ଏବେ ବି ସମୟ ଅଛି ହାତରେ। ତେଣୁ ଆଜି ଯେଉଁ ଚର୍ଚ୍ଚା, ଏଥିରେ ତିନୋଟି ଜିନିଷ ଆମେ ଚର୍ଚ୍ଚା କରୁଛୁ। ଗୋଟେ ଜିନିଷ ଚର୍ଚ୍ଚା କରୁଛୁ ଯେ ଯେଉଁ ଯେଉଁ ଗଛ ଏବେ ବି ଅସଜଡ଼ା ହେଇକି ରହିଛି ଏବଂ ବଞ୍ଚିବାର ସମ୍ଭାବନା ଅଛି, ତାକୁ ଉଠେଇବାର ବାଟ କ'ଣ, ତାର ପ୍ରକ୍ରିୟା କ'ଣ, ଲୋକ କେମିତି କାମ କରିବେ ଏବଂ ଲୋକଙ୍କର କ'ଣ ସହଯୋଗ ଦରକାର, ତାକୁ ସେମାନେ କହିବେ। ଦ୍ୱିତୀୟ ଥିଲା ଆମର ଲକ୍ଷ୍ୟ ଯେ ଏଠି ଯେଉଁମାନଙ୍କର ନଡ଼ିଆ, କାଜୁ, ଯେଉଁମାନଙ୍କର ଜୀବିକା ଗଛକୁ ନେଇକରି, ସେ ଜୀବିକା ଗୁଡ଼ିକ ଯେଉଁ ଉଜୁଡ଼ି ଯାଇଛି, ସେ ଗଛର କେମିତି ଆଉଥରେ ପୁନର୍ସ୍ଥାପନ ହେଇପାରିବ, ତା ପାଇଁ ଗୋଟେ କ'ଣ ହେବ ପ୍ରକ୍ରିୟାଟା। ଆଉ ଶେଷରେ ଯେଉଁ ଯେଉଁ ଗଛ ଏଡ଼େ ବଡ଼ ବାତ୍ୟା ପରେ ବି ରହିଯାଇଛି, ସେଇଭଳିଆ ଗଛକୁ ଲଗେଇବା ପାଇଁ ତାର ପ୍ରଚୁର ପରିମାଣରେ ଚାରା ପ୍ରସ୍ତୁତ କରି ତାକୁ କେମିତି ଲୋକଙ୍କ ଭିତରେ ଗୋଟେ ବାଣ୍ଟିବା। ଏବଂ ଏଇ ଯେଉଁ ବାଣ୍ଟନ ପ୍ରକ୍ରିୟାଟା, ଏଇଟା ଜଙ୍ଗଲ ବିଭାଗ ସରକାରଙ୍କର, ଯେମିତି ଆମ ସାଙ୍ଗରେ PCCF ଅଛନ୍ତି ଏବଂ ସାମାଜିକ ଅନୁଷ୍ଠାନ ମାନେ ଏବଂ ଲୋକ ସଂଗଠନ, ଗାଁ ଗହଳିରେ ପଞ୍ଚାୟତ ପ୍ରତିଷ୍ଠାନ ଯେତେବେଳେ ମିଶିଯିବେ ଏବଂ ମିଶିଲେ ହିଁ ଗୋଟେ ସାମାଜିକ ଆନ୍ଦୋଳନ ହେଇପାରିବ। ଏବଂ ସେଇ ସାମାଜିକ ଆନ୍ଦୋଳନର ଗୋଟେ ଖସଡ଼ା ତିଆରି କରିବା ଆଜିର କାର୍ଯ୍ୟକ୍ରମ। ଏଥିରେ ତ ପୁରା ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସତ୍ୟବାଦୀ, ପୁରୀ ସଦର, ଗୋପ, ନିମାପଡ଼ା ଏବଂ ତାକୁ ନେଇକରି ଆଗକୁ ଆଗକୁ ଡେଲାଙ୍ଗ, କଣାସ, ଏ ହେଲା ପୁରୀ ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ବି ଯେଉଁ ଯେଉଁ ସବୁ ବ୍ଲକ ପ୍ରଭାବିତ ହେଇଛି, କଟକ ଜିଲ୍ଲାରେ ବି କିଛି ପ୍ରଭାବିତ ହେଇଛି। ଆମେ ତ ଗୋଟେ ଆହ୍ୱାନ ଦେଉଛୁ ଯେ ସାରା ଓଡ଼ିଶାରେ ଏଇ ଯେଉଁ ଗୋଟେ ସବୁଜ ଓଡ଼ିଶା ପାଇଁ ଗୋଟେ ପୁରା ଗୋଟେ ଦରକାର, ଗୋଟେ ଆନ୍ଦୋଳନ ଦରକାର ଏବଂ ସେ ଆନ୍ଦୋଳନର ଏଇଟା ଗୋଟେ ଅୟମ ଆରମ୍ଭ। ସାମାଜିକ ଅନୁଷ୍ଠାନ ମାନେ, ଭଲେଣ୍ଟିୟର ମାନେ ତାଙ୍କର ଏଇ ଯେଉଁ ପ୍ରକ୍ରିୟାଟା, ଏଇଟା ତ 2 ବର୍ଷ ଯାଏଁ ମିନିମମ୍ ଚାଲିଲେ ଯାଇକି ଆମେ କିଛି କରିପାରିବା ଆଗକୁ। ଏଇଟା କାରଣ ମାସକର 15 ଦିନର କାମ ନୁହଁ ଏଇଟା, ଏବଂ ହୁଏତ 2 ବର୍ଷରୁ ଅଧିକା ଲାଗିଯାଇପାରେ ଗ୍ରୀନ୍ ରେଷ୍ଟୋରେସନ୍ କରିବା ପାଇଁ। ତେଣୁ ଆମେ ଆଶା କରିବା, ଜଙ୍ଗଲ ବିଭାଗ କି ରଖିଛି ତାଙ୍କର 2-3 ବର୍ଷିଆ କାର୍ଯ୍ୟକ୍ରମ, ସାମାଜିକ ଅନୁଷ୍ଠାନ ମାନେ ତାକୁ ସହଯୋଗ କରିବା ପାଇଁ ରଖିଛନ୍ତି ବର୍ଷ 2 ବର୍ଷର କାର୍ଯ୍ୟକ୍ରମ, ଏବଂ ଯେତେବେଳେ ସମସ୍ତେ ମିଶିଯିବେ, ଗୋଟେ ନୂଆ ଉନ୍ମାଦ, ଗୋଟେ ନୂଆ ଯେଉଁ ସବୁଜ ବିପ୍ଳବର ଗୋଟେ ଆରମ୍ଭ ହେବ ବୋଲି ଆମେ ଆଶା। ଏଥିରେ ରଖାହେଇଛି ଯେଉଁ ଯେଉଁ ଗଛ ସବୁ ବଞ୍ଚିଯାଇଛି, ଯେମିତି ଅଶ୍ୱତ୍ଥ ଗଛ ବଞ୍ଚିଯାଇଛି, ଅର୍ଜୁନ ଗଛ ବଞ୍ଚିଯାଇଛି, ଯେମିତି ଇଏ ଗଛ ବଞ୍ଚିଯାଇଛି, ଆମର ବଉଳ ଗଛ କିଛି ବଞ୍ଚିଯାଇଛି। କିନ୍ତୁ ଆମେ ସବୁ ବଉଳ ତ ବଞ୍ଚିନି, କିନ୍ତୁ ଏଇ ଯେଉଁ ଗଛ ଯେଉଁଗୁଡ଼ାକ ମୋଟା ଚେର ତଳକୁ ଯାଇପାରିବ, ଯେଉଁ ଡିପ୍ ଚେର, ସେଇଭଳିଆ ଗଛ କେମିତିକା ଆମେ ତାର ଚାରା ପ୍ରସ୍ତୁତ କରିବା ଏବଂ ସେଇ ଚାରା କେମିତି ଲୋକଙ୍କୁ ଦେବା, ସେଇଟା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ନାଇଁ, ଏଥିରେ ତ ବର୍ତ୍ତମାନ ଚାରା ହେଇଯିବ, ଚାରା ନର୍ସରୀ ହେଇକରି ଲୋକଙ୍କ ହାତକୁ ଚାଲିଯିବ।
ଏବଂ ଯିଏ ଲଗେଇବ ସେ ତାର ଦେଖା ରକ୍ଷଣା କରିବ ଏବଂ ଯେଉଁଟା ଜଙ୍ଗଲ ବିଭାଗ ଲଗେଇବ, ଜଙ୍ଗଲ ବିଭାଗ ତାର ରକ୍ଷଣାବେକ୍ଷଣ କରିବ। ଲୋକ ଯିଏ ଲଗେଇବ, ତା ବାଡ଼ିରେ ଲଗେଇବ କି ବଗିଚାରେ ଲଗେଇବ, ସେ ତାର ବ୍ୟବସ୍ଥା ବୁଝିବ। ଏବଂ ଯେଉଁମାନଙ୍କର ଜୀବିକା ଉଜୁଡ଼ି ଯାଇଛି, ଭାବୁଛି ଗଛ ଯଦି ନ ଆସିବ ତାଙ୍କର ଜୀବିକା ଖୁବ୍ ପ୍ରଭାବିତ ହେବ। ତେଣୁ ଏଇଟା ଗୋଟେ ଯୁଦ୍ଧକାଳୀନ ଭିତରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆମେ ନାରିକେଳ ବୋର୍ଡ଼କୁ ବି ଡାକିଛୁ, ହର୍ଟିକଲଚର ଡିପାର୍ଟମେଣ୍ଟ ବି ଅଛନ୍ତି ସରକାରଙ୍କର, ସେମାନେ ତାଙ୍କର କ'ଣ କାର୍ଯ୍ୟକ୍ରମ କହିବେ। ଏବଂ ଯେଉଁ ଗଛ ଟିକେ ନଡ଼ିଆ ଗଛ ମାଡ଼ ଖାଇଛି, ସବୁ ନଡ଼ିଆ ଗଛ ଯେ ମରିଯାଇଛି ସେଇଟା ବି ଠିକ୍ ନୁହଁ। ଏବେ ବି ବହୁତ ନଡ଼ିଆ ଗଛ ଅଛି ଯିଏକି ବଞ୍ଚିବାର ସମ୍ଭାବନା ଅଛି। ତେଣୁ ତାକୁ ଟିକେ ସଜାଡ଼ିବାକୁ ପଡ଼ିବ, ତାକୁ ଟିକେ ଯତ୍ନ ନେଇଗଲେ ସେ ଗଛ ଫେର ଉଠିଯିବ। ସରକାର ତାଙ୍କର ଗୋଟେ କମ୍ପେନସେସନ୍ ପାଇଁ ଗୋଟେ ଆନାଉନ୍ସ କରିଛନ୍ତି, କିନ୍ତୁ ସେ ସମୁଦ୍ରକୁ ଶଙ୍ଖପଣ ଭଳିଆ। ତେବେ ମୁଁ ଭାବୁଛି ଚାଷୀଙ୍କର ଯେଉଁ ଅବସ୍ଥା ଏବଂ ଯେଉଁମାନେ ସବୁ ଗଛଲତାରୁ ଯେଉଁମାନେ ବଞ୍ଚୁଥିଲେ ଯେମିତି ତାଙ୍କର ଅବସ୍ଥା, ବର୍ତ୍ତମାନ ତ ଗୋଟେ ବଡ଼ ଆହ୍ୱାନ ରହୁଛି ଯେ ଯେଉଁଠି ସବୁ ଗଛ ପଡ଼ିଯାଇଛି ତା ଦେହରୁ କେମିତି ସାର ଆମେ ତିଆରି କରିବା, କାରଣ ଏତେ ସଂଖ୍ୟାରେ ଗ୍ରୀନ୍ ୱେଷ୍ଟ ଅଛି, ପତ୍ର ପଡ଼ିଯାଇଛି, ସେକୁ କେମିତି ସାର ଆମେ ସେଥିରୁ କାଢ଼ିବା, ହେଲେ ଏଇ ଯେଉଁ ଖରିଫ ଋତୁରେ ଅଳ୍ପ ପଇସାରେ ସାର ମିଳିପାରିବ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ନର୍ସରୀ କରିକିରି ଛୋଟ ଛୋଟ ଯେଉଁ ଚାରା କେମିତି ପ୍ରସ୍ତୁତ ହେବ ଏବଂ ଲୋକଙ୍କୁ ମିଳିବ, ବିଶେଷ କରି ନଡ଼ିଆ ଚାରାଟା କେମିତି ନଡ଼ିଆ ଅଞ୍ଚଳରେ ମିଳିବ, ସେଥିପାଇଁ ଗୋଟେ ବଡ଼ ଆବଶ୍ୟକତା ରହିଛି। ତେଣୁ ସେଥିରେ ମୁଁ ଭାବୁଛି ସରକାରୀ ବେସରକାରୀ ଅନୁଷ୍ଠାନ ସମସ୍ତେ ମିଶିବେ ଯଦି ଏ କାମଟା ଗୋଟେ ପୂର୍ଣ୍ଣ ହେବାର ସମ୍ଭାବନା। ଆମେ କରୁଛୁ ଯେ ଏତେ ସଂଖ୍ୟାରେ ଗଛ ଲତା ପଡ଼ିଛି, ଡାଳ ପଡ଼ିଛି, ପତ୍ର ପଡ଼ିଛି, ସେ ପତ୍ର ଗୁଡ଼ାକ ସବୁଗୁଡ଼ାକ ଯଦି ଟିକିଏ ତାକୁ ସଜାଡ଼ି ଦିଆଯିବ ଏବଂ ତାକୁ ଗୋଟେ ପ୍ରକ୍ରିୟା ଅଛି ତାର, ସେ ପ୍ରକ୍ରିୟା ବିଷୟରେ ଆଜି ଆଲୋଚନା ହେବ ଏବଂ ସବୁ ଚାଷୀମାନଙ୍କୁ ବତା ହେବ, ସେମାନେ ସେ କାମଟା ଆରମ୍ଭ କରିବେ। ସେ କାମ ଯଦି ଆରମ୍ଭ ହୋଇଗଲା ତେବେ ଇଏ ଯେଉଁ ପତ୍ର ଗୁଡ଼ିକ ସବୁ ଖତରେ ପରିଣତ ହେଇଯିବ। ଥରେ ଖତରେ ପରିଣତ ହେଇଗଲେ ଏଟା ଜୈବିକ ଖତ ହେଇଗଲା ଏବଂ ସେଇଟା କମ୍ ପଇସାରେ ସେ ଖତ ମିଳିବ ଏବଂ ଏ ଖରିଫ ଋତୁରେ ବହୁତ ସଂଖ୍ୟାରେ ଚାଷକୁ ସେଇଟା ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ଏବେ ତ ମୁଁ ଦେଖିନି, ପୁରା ଲିଷ୍ଟଟା ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ଯାହା ଦେଖିପାରୁଛି କମ୍ ସେ କମ୍ 7-8ଟି ପଞ୍ଚାୟତର ପ୍ରତିନିଧି, ଏଇଟା ପଞ୍ଚାୟତ ମଣ୍ଡଳୀ ଡକା ହେଇନଥିଲେ, ସିଲେକ୍ଟେଡ୍ ପଞ୍ଚାୟତକୁ ଡକା ହେଇଥିଲା, କାରଣ ଏଇଟା ଗୋଟେ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତିର ଗୋଟେ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ଯଦି ଆମେ ଖସଡ଼ା ବାହାରିଗଲା ପରେ ପ୍ରତି ପଞ୍ଚାୟତ, ପ୍ରତି ଜିଲ୍ଲା, ପ୍ରତି ବ୍ଲକକୁ ଯାଇକରି ସେ ଖସଡ଼ାଟାକୁ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରିବାର ଆବଶ୍ୟକ ହେବ ବୋଲି ଆମେ ଆଶା କରୁଛୁ।
ଆପଣ ଜାଣନ୍ତି କି ବହୁତ ଫନି ପରେ ବହୁତ ଲାର୍ଜ ସ୍କେଲ୍ ଡ୍ୟାମେଜ୍ ହେଇଛି। 25 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଜଙ୍ଗଲରେ ଗଛ ପଡ଼ିଯାଇଛି। କେତେ 50 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଖାଲି ବାଲୁଖଣ୍ଡ ସେଞ୍ଚୁରୀରେ ଡ୍ୟାମେଜ୍ ହେଇସାରିଛି। ଆଉ ଏଭେନ୍ୟୁ ପ୍ଲାଣ୍ଟେସନର ବି ଆଟଲିଷ୍ଟ ଆମର 12-13 କିଲୋମିଟର ବହୁତ ଗଛ ନଷ୍ଟ ହେଇଯାଇଛି, ପୁରୀରେ ବେଶୀ, ଭୁବନେଶ୍ୱରରେ। ତାକୁ ଆମେ କେମିତି ସଜାଡ଼ିବା, କେମିତି ତାଙ୍କୁ ଯେଉଁ ଆମର ଭୁବନେଶ୍ୱର ୟାର ପୁରୀର ଗ୍ଲୋରିକୁ ପୁନଃ ଆଣିବା ପାଇଁ ଆଜି ସିଷ୍ଟରେ ଗୋଟେ ପ୍ରୋଗ୍ରାମ ହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ପ୍ରୟାସ କରୁଛୁ। ଆମେ ଗୋଟେ 5 ବର୍ଷିଆ ଗୋଟେ ପ୍ରୋଗ୍ରାମ କରାହେଇଛି, 187 କୋଟିରେ ଆମେ ସେ କରିବା, 11 କିଲୋମିଟର ପ୍ଲାଣ୍ଟେସନ୍ କରିବା ଆଉ ଆରାଉଣ୍ଡ 6000 ହେକ୍ଟେର ଉପରେ ଆମର AR plantation, coastal shelter belt plantation କରିବା, ସେସବୁ ଆମର ପ୍ରୟାସ ଅଛି। 70-80 ହଜାର ଗଛ ଆମେ ବାହାରୁ ବଡ଼ ଗଛ ଆଣିକରି ଆମେ ଲଗେଇବା, ଏଭେନ୍ୟୁରେ ଲଗେଇବା, ଯେଉଁ RPRC ଆଉ ସେ ନନ୍ଦନକାନନ ଏଇଠି ନଷ୍ଟ ହେଇଛି, ଯେଉଁ ଆମର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି ସେଇଠି ଲଗେଇବା। ଆମର ଗଛ ଆରାଉଣ୍ଡ 10 ଟୁ 12 ଫିଟ୍ କି 8ରୁ 12 ଫିଟ୍ ଅଣା ହେବ। ସେ କେତେ ଗଛଟା ବାହାରୁ ଅଣା ହେବ, 70,000 ଖଣ୍ଡ ଗଛ ଅଣା ହେବ। ଆଉ ତା ଭିତରୁ 25,000 ଲାଗିବ ଆମର ଏଭେନ୍ୟୁ ପ୍ଲାଣ୍ଟେସନ୍ ଯେଉଁ କର୍ପୋରେସନ୍ ଲଗେଇବ। ତାପରେ ଭୁବନେଶ୍ୱରରେ ଆରାଉଣ୍ଡ 25,000 ଗଛ ଏଠି ଲାଗିବ, ଯେଉଁ ତାଙ୍କର RPRC ହେଲା କି ନନ୍ଦନକାନନ ହେଲା କି ଆମର ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଲାଗିବ। 9,000 ଖଣ୍ଡ ପୁରୀରେ ଲାଗିବ, 9,000 10,000 ଖଣ୍ଡ କଟକରେ ଲାଗିବ, ସେସବୁ ଅଣା ହେବ। ତାକୁ ପାଇଁ ଆମର ଯେଉଁ CSRରୁ ଫଣ୍ଡିଂ ଯେଉଁ ଆଜି ହେଉଛି ସିଷ୍ଟ ଜରିଆରେ, ସେମାନେ କେମିତି ଆମକୁ ସହଯୋଗ ଦେଇପାରିବେ, ସେମାନେ ଆମର କେମିତି ଫଣ୍ଡିଂ ଦେଇପାରିବେ, କେତେ ଫଣ୍ଡିଂ ଆମର ମିଳିପାରୁନି। ତାପରେ କେଜୁରାଇନା ପାଇଁ ଯେମିତି ଅଛି, ବହୁତ କେଜୁରାଇନା ଯେଉଁ ଅଛି, ଝାଉଁ ଗଛ ଦରକାର ହେଉଛି ପୁରୀରେ, ତାକୁ ଲୋକଙ୍କୁ ବହୁତ ନଷ୍ଟ ହେଇଛି, ତାକୁ ଚାହିଦା ବହୁତ ବଢ଼ିଯାଇଛି। ଆମର ଏ ବର୍ଷ 50 ଲକ୍ଷ ଆମେ ସିଡଲିଂ ପୁରା ଡିଷ୍ଟ୍ରିବ୍ୟୁଟ୍ କରିବା ଏ ଏରିଆରେ, ତାକୁ ଚାହିଦା ବହୁତ ଅଛି। ସେ JK paper mill କହିଛି ଆମକୁ 5 ଲକ୍ଷ ସେମିତି ଦେବ, ସେମାନେ ଆମକୁ କେମିତି ସାହାଯ୍ୟ କରିପାରିବେ। ଆଉ ଗୋଟେ ଆକ୍ଟିଭିଟି ହେଲା ରିଷ୍ଟୋରେସନ୍, ଯେଉଁ ଗଛଟା ପଡ଼ିଯାଇଛି ତାକୁ କେମିତି ଉଠେଇବା, ତାକୁ କେମିତି ଟେକିବା। ଏପର୍ଯ୍ୟନ୍ତ ଆମେ 10,000ରୁ ଉପରେ ଗଛ ଏଇଠି ଟେକି ପାରୁଛୁ ଭୁବନେଶ୍ୱରରେ, ଆଉ କଟକରେ ଆରାଉଣ୍ଡ 2,000, ଆଉ ପୁରୀରେ 4,000 5,000। ସୋ ଲୋକ ବି ବହୁତ ତାଙ୍କର ସେ ଅଛି, ଆଗ୍ରହ ଅଛି, ତାଙ୍କ ପାଖରେ ମସିନ୍ ନାହିଁ, କେତେ ଗୁଡ଼ିଏ ଟେକ୍ନିକାଲ ସେ ନାହିଁ, ତାକୁ ସେ ଆମେ ଦେଇକରି ତାଙ୍କୁ ମିଶିକରି ଆମେ କେମିତିଆ ସବୁ ଗଛଟା ଯେଉଁ ବଞ୍ଚିପାରିବ, ଯେଉଁଟାକି ନହେଲେ କାଟିଦେଲେ ଗଲା, 10-15 ବର୍ଷ ଲାଗିବ ଗଛ ବଢ଼ିବାକୁ, ସେଟା ଗୋଟେ ପ୍ରୟାସ ଅଛି। ତାକୁ କେମିତି ଆମେ ଲୋକଙ୍କୁ ସହଯୋଗରେ ନେଇକରି ସେ ଆମେ ଏଠି କରିପାରିବା। ଆମ ଗୋଟେ ନମ୍ବର ଆଜି ଆମେ ପ୍ରେସ୍ରେ ଦେଉଛି, ପୁରୀ ଭୁବନେଶ୍ୱର ସିଟି DFO ଆଉ କଟକର ନମ୍ବର ରହିବ, କର୍ପୋରେସନ ନମ୍ବର ରହିବ, ଲୋକଙ୍କ ଘରେ ବି ଯାଇକି କରିବା। ବର୍ତ୍ତମାନ ଆମର ଆଗରୁ ହେଲା ଖାଲି ରୋଡ଼ ସାଇଡ଼ରେ କରାହେଇଥିଲା, ସେ ଆମର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କରାହେଇଥିଲା। ଆମେ 2 ଦିନ ହେଲା ଆମେ ଆରମ୍ଭ କରିଦେଉଛୁ ଲୋକଙ୍କୁ ଘରେ କି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, IIT ହେଲା, ନାଇଜର ହେଲା, ଏମ୍ସ ହେଲା, ଏଠି ବି ଯାଇକରି ଆମେ ଆରମ୍ଭ କରିବା। ତାକୁ ପାଇଁ ନମ୍ବର ଦେବା, ନମ୍ବର ଦେଇକରି ସେ ଲୋକ ଯିବେ। ଏସବୁ ପ୍ରୟାସ ବହୁତ ଲୋକଙ୍କୁ ଦରକାର, ପଇସା ଦରକାର ଆଉ ବହୁତ ସେ ଦରକାର। ସେଥିପାଇଁ ଆମର ସେ ଅଛି, ସେ ବହୁତ NGO ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ କେତେ ଆଭେନ୍ୟୁ ପ୍ଲାଣ୍ଟେସନ୍ କରିବା, କେତେ ଆମେ ଯାଇକରି ଗଛ ଆମେ ତାକୁ ଉଠେଇବା। ସୋ ସେଠି ଆମେ ଆଜି ସେୟାର କରିବା କେମିତି ଆମର ଯେଉଁ ପ୍ରୟାସ ଅଛି, ମିଶିକିରି ଆମେ ଭଲ ଭୁବନେଶ୍ୱର ଥିଲା ଆଉ ପୁରୀର ଯେଉଁ ଥିଲା, ସେଇଟା ଆମେ ଗ୍ଲୋରିକୁ ନେଇ ଆସିପାରିବା।
ଫନି ମୁକାବିଲା ପାଇଁ ସାମାଜିକ ଅନୁଷ୍ଠାନ ଓ ନାଗରିକ ସମୂହର ମିଳିତ ଉଦ୍ୟମରେ ଆଜି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଜଙ୍ଗଲ ବିଭାଗ, ମହାନଗର ନିଗମ, ସାମାଜିକ ଅନୁଷ୍ଠାନ ପ୍ରତିନିଧି, ବ୍ୟବସାୟୀ ଗୋଷ୍ଠୀ, ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ମାନସ ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।